ସିନ୍ଦୁର ନେଲା ଜୀବନ, ଫରୁଆ ଦେଲା ଧରାଇ, ଦୁଇ ପରିବାର ଖିନଭିନ। ସବୁ ଖେଳ ସେହି ସିନ୍ଦୁର ପାଇଁ। ବିଧବା ବୋହୂକୁ ଜୀବନସାଥୀ କରିବା ପାଇଁ ସମ୍ପର୍କୀୟ ଶ୍ୱଶୁର ଧରି ଆସିଥିଲେ ସିନ୍ଦୁର। କାମନାର ଲାଳସା ପୂରଣ କରିବା ଥିଲା ଉଦ୍ଦେଶ୍ୟ। ମଥାରେ ସିନ୍ଦୁର ପିନ୍ଧାଇ ହକ୍ ଦାବି କରିବ, ଆଉ ସେଇ ବାହାନାରେ ମେଣ୍ଟାଇବ ନିଜର ଯୌନ ପିପାସା। କିନ୍ତୁ ପୂରଣ ହେଲାନି ଆଶା। ବଦଳିଗଲା ପ୍ରେମର ନାଟକ। ହତ୍ୟାକାରୀ ପାଲଟିଗଲା କାମୁକ ଶ୍ୱଶୁର। ବାରଙ୍ଗ ଥାନା ଅନ୍ତର୍ଗତ ବାରାସିଂହ ଗ୍ରାମରେ ଘଟିଥିବା ଲୋମ ଟାଙ୍କୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପରେ ଆସିଛି ଏକ କାମୁକ ପୁରୁଷର ବର୍ବରତାର କାରନାମା। ହତ୍ୟାକାରୀକୁ ଧରାଇଲା କିଏ, ତାହା ଆହୁରି ଆଶ୍ଚର୍ଯ୍ୟଜନକ। ହତ୍ୟାକାରୀକୁ ଧରାଇଲା ସିନ୍ଦୁର ଫରୁଆ, ଯେଉଁଥିରେ ସିନ୍ଦୁର ଧରି ଆସି କାମୁକ ପୁରୁଷ କରିଥିଲା ପ୍ରେମର ନାଟକ। ଅଭିଯୁକ୍ତ ହେଉଛି 45 ବର୍ଷୀୟ ମନୋଜ ମହାରଣା ଓରଫ ମନୁଆ। ସ୍ତ୍ରୀ ରୋଗ ଶଯ୍ୟାରେ ପଡ଼ିଥିବା ବେଳେ ତାର ଲୋଲୁପ ଦୃଷ୍ଟି ପଡ଼ିଥିଲା ଗାଁର ଜଣେ ସମ୍ପର୍କୀୟ ବିଧବା ବୋହୂ ଉପରେ। 55 ବର୍ଷୀୟା ମହିଳା, ସ୍ୱାମୀ ନଥିବାରୁ ଦିନ ମଜୁରୀ କରି ପେଟ ପୋଷନ୍ତି ସେ। ତାଙ୍କ ଉପରେ ପଡ଼ିଥିଲା ମନୁଆର ପାପ ନଜର। ରାତିର ଅନ୍ଧକାରରେ ମନୁଆ ସାଙ୍ଗରେ ସିନ୍ଦୁର ଧରି ବୋହୂ ପାଖକୁ ଆସି ଦେଇଥିଲା ସିନ୍ଦୁର ଲଗାଇ ସମ୍ପର୍କର ପ୍ରସ୍ତାବ। ହେଲେ ସମ୍ପର୍କୀୟ ମାମୁଁ ଶ୍ୱଶୁରଙ୍କର ଏହି ପ୍ରସ୍ତାବରେ ରାଜି ହୋଇନଥିଲେ ବିଧବା ମହିଳା। ତଥାପି ଜୋର ଜବରଦସ୍ତି ଖରାପ ସମ୍ପର୍କ ରଖିବା ପାଇଁ ଉଦ୍ୟମ କରିଥିଲା ମନୁଆ। ତେବେ ମହିଳା ଜଣକ ଚିତ୍କାର କରିବାରୁ ପାଖରେ ଥିବା ଠେଙ୍ଗାରେ ତାଙ୍କୁ ପ୍ରଥମେ ଆକ୍ରମଣ କରିଥିଲା ମନୁଆ, ତାପରେ ପଥରରେ ଛେଚିଥିଲା। ଏହାପରେ ପଳାଇଥିଲା ସେଠାରୁ। କିନ୍ତୁ ଘଟଣାସ୍ଥଳରେ ରହିଯାଇଥିଲା ସିନ୍ଦୁର ଫରୁଆ। ବିଧବାଙ୍କ ପ୍ରାଣହୀନ ଶରୀର ପାଖରେ ତାହା ହିଁ ଥିଲା ପୋଲିସ ପାଇଁ ବଡ଼ ପ୍ରମାଣ। ସ୍ୱାମୀଙ୍କୁ ହରାଇବା ପରେ ମହିଳା ଜଣକ 80 ବର୍ଷୀୟ ଶ୍ୱଶୁର, ପୁଅ ଏବଂ ବୋହୂଙ୍କ ସହ ବାରାସିଂହାରେ ରହୁଥିଲେ। ଅଭିଯୁକ୍ତ ମନୁଆର ଘର ମଧ୍ୟ ସେହି ଗାଁରେ। କିଛିଦିନ ତଳେ ମହିଳାଙ୍କ ଘର ମରାମତି କାମ କରୁଥିଲେ ମନୁଆ। ମହିଳା ଜଣଙ୍କ ତାଙ୍କୁ ସମ୍ପର୍କୀୟ ଶ୍ୱଶୁର ଭାବେ ସମ୍ମାନ ମଧ୍ୟ ଦେଇ ଆସୁଥିଲେ। ହେଲେ ମନୁଆ ମନରେ ଥିଲା କିଛି ଅଲଗା। ଗତ 11 ତାରିଖରେ ମହିଳାଙ୍କ ପୁଅ ନାଇଟ୍ ଡ୍ୟୁଟିରେ ଯାଇଥିଲେ। ବୋହୂ ଡେଲିଭରି ପରେ ଯାଇଥିଲେ ବାପ ଘରକୁ। ବୃଦ୍ଧ ଶ୍ୱଶୁର ଯଦିଓ ଘରେ ଥିଲେ, ତଥାପି ବିଳମ୍ବିତ ରାତିରେ ମନୁଆ ସେଠାକୁ ଆସି କାମ ହାସଲ ଯୋଜନାରେ ଥିଲା। ବିଫଳ ହେବାରୁ ଘଟାଇଲା ନାରକୀୟ କାଣ୍ଡ। କିନ୍ତୁ ତାକୁ ଧରାଇଦେଲା ତା ପ୍ରେମ ନାଟକର ପ୍ରମାଣ ସିନ୍ଦୁର ଫରୁଆ। ସକାଳେ ଖବର ପାଇ ପୋଲିସ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ରୁଣ୍ଡ ହୋଇଥିବା ଲୋକଙ୍କ ଭିତରେ ବି ଦେଖଣାହାରୀ ଭାବେ ଅତି ସନ୍ତର୍ପଣରେ ଛିଡ଼ା ହୋଇଥିଲା ମନୁଆ। ସନ୍ଧାନୀ କୁକୁର ଯେତେବେଳେ ସନ୍ଧାନ ଆରମ୍ଭ କଲା, ମନୁଆ ମାରିଲା ଚମ୍ପଟ। ହେଲେ ସତ କେବେ ଲୁଚି ରହେନା। ସିନ୍ଦୁର ଫରୁଆ ପହଞ୍ଚାଇଦେଲା ଅଭିଯୁକ୍ତ ନିକଟରେ। ମନୁଆ ହିଁ ହତ୍ୟାକାରୀ ବୋଲି ଦେଲା ପ୍ରମାଣ। ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କଲା। ଏବେ ମନୁଆ ବିଚାରାଧୀନ ବନ୍ଦୀ ଭାବେ ଜେଲରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।